ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କ ଚରଣ କମଳରେ ଶତ ଶତ ନମନ ବନ୍ଦନ। ଏକ ବାର ଗାୟତ୍ରୀ ମନ୍ତ୍ର। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କର୍ମକାଣ୍ଡର ଚତୁର୍ଥ ମନ୍ତ୍ର ଆସନ୍ତୁ ଜାଣିବା। ସାଧନାଦି ପବିତ୍ରୀକରଣମ୍। ଯଜ୍ଞ ଏକ ଶ୍ରେଷ୍ଠ କର୍ମ ଅଟେ। ତେଣୁ ଯଜ୍ଞରେ ଉପଯୁକ୍ତ ସମଗ୍ର ସାମଗ୍ରୀ ମଧ୍ୟ ଶୁଦ୍ଧ ପୂତ ନିର୍ମଳ ହବା ନିତ୍ୟାନ୍ତ ଆବଶ୍ୟକ। ଯଜ୍ଞ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କର୍ମ ଅଟେ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଯେମିତି ଅପରେସନ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଅପରେସନ ବହୁତ ରିସ୍କ ଥାଏ। ଅପରେସନ କରିଲା ପରେ ଡକ୍ଟର ପାଇଁ ସେ କ'ଣ କରେ ନା, ଅପରେସନ ପୂର୍ବରୁ ନିଜର ପ୍ରତିଟି ଇନଷ୍ଟ୍ରୁମେଣ୍ଟ, ପ୍ରତିଟି ଯନ୍ତ୍ରପାତି ସେ କ'ଣ କରେ ନା ଷ୍ଟେରିଲାଇଜ କରେ, ଯାହାଦ୍ୱାରା କ'ଣ ନା ତା ଦେହରେ ଯୋଉ ବି ଭାଇରସ ଅଛି, ଯାହା ବି ବ୍ୟାକ୍ଟେରିଆ ଅଛି, ଯାହା ବି ସବୁ ତା ଭିତରେ ଖରାପ ତତ୍ତ୍ୱ ରହିଛି, ସେ ସବୁ କ'ଣ ହୁଅନ୍ତି ନା ନଷ୍ଟ ହେଇଯାଆନ୍ତି। ଠିକ ସେହିପରି ଡାକ୍ତର କ'ଣ କରେ ନା ଶରୀରର ଅପରେସନ କରେ, ଆଉ ଯଜ୍ଞ ଦ୍ୱାରା କ'ଣ ହୁଏ ନା ମାନସିକ ଚିନ୍ତନର ଅପରେସନ ହୁଏ। ମଣିଷ ନିଜର ଚିନ୍ତନକୁ ଉତ୍କୃଷ୍ଟ କରାଏ, ତାକୁ କୁହାଯାଏ ଯଜ୍ଞ ଅପରେସନ, ଯାହାକୁ କି ଆମେ ଆଧ୍ୟାତ୍ମିକର ମୂଳଦୁଆ ବୋଲି କହିଥାଉ। ତେଣୁ ଏ ଅପରେସନ କରିବାକୁ ମଧ୍ୟ ଆମକୁ ରିସ୍କ ରହିଛି। ତେଣୁ ଆମେ କ'ଣ କରିବା ନା ଯୋଉ ଯୋଉ ସାମଗ୍ରୀ ଆମ ପାଖରେ ରହିଛି, ତାହା କୋଉ ଲୋକ ଦ୍ୱାରା ଆସିଛି, କୋଉ ମାଧ୍ୟମ ଦ୍ୱାରା ଆସିଛି, କାହାର ଚିନ୍ତନ କ'ଣ ଅଛି, କାହାର ବିଚାର କ'ଣ ଅଛି, ତ ତା ଆମେ ଜାଣିନେ। ତେଣୁ ଆମେ କ'ଣ କରିବା ନା ଗଙ୍ଗା ଜଳ, ମା ଗଙ୍ଗାଙ୍କୁ ନିଜକୁ ଧାରଣ କରିବା, ନିଜ ହସ୍ତରେ ଧାରଣ କରିବା। ହେ ମା ଗଙ୍ଗା, ଯଜ୍ଞରେ ବ୍ୟବହୃତ ସମଗ୍ର ସାମଗ୍ରୀକୁ ଆପଣ ଶୁଦ୍ଧ ପୂତ ନିର୍ମାଣ କରିଦିଅନ୍ତୁ। ଏହି ଭାବନା ସହିତ ସାଧନାଦି ପବିତ୍ରୀକରଣ ପ୍ରତ୍ୟେକ ବସ୍ତୁ ଉପରେ ଆମେ ଜଳ ସିଞ୍ଚନ କରିବା। ॐ ପୁନାତି ते ପରିଶ୍ରୁତଗं सोमगं ସୂର୍ଯ୍ୟस्य ଦୁହିତା ବାରେଣ ସସ୍ୱତାତନା। ॐ ପୁନାन्तु मा देवजनाः ପୁନन्तୁ ମନସା ଧିୟः ପୁନन्तୁ ବିଶ୍ୱଭୂତାନି ଜାତବେଦः ପୁନେः ମାम्। ॐ जते ପବିତ୍ରମଚିସି ଅଗ୍ନେ ବିତତମନ୍ତରା ବ୍ରହ୍ମତେନ ପୁନାତୁ ମାम्। ॐ ପବମାନः ଶो ଅଦ୍ୟନः ପବିତ୍ରେଣ ବିଚର୍ଷଣିः ଯଃ ପୋତା ସ ପୁନାତୁ ମା। ॐ ଉଭାଭ୍ୟାं ଦେବ ସବିତः ପବିତ୍ରେଣ ସବେନ ଚ ମାं ପୁନିः ବିଶତः।